ଆଜି ମୁଁ ଗୋଟେ ନୂଆ ପ୍ରକାରରେ ପ୍ରେସର କୁକରରେ ବିନା ପିଆଜ ରସୁଣର ମଟର ପନିର କରିଥିଲି। ଖାଇବାକୁ ତ ବଢ଼ିଆ ଲାଗୁଥିଲା ଆଉ ଦେଖିବାକୁ ଏତେ ବଢ଼ିଆ ଦିଶୁଥିଲା, ଦେଖିଲା ମାତ୍ରେ ମାନେ ଇଚ୍ଛା ହେବ ତାକୁ ଖାଇବା ପାଇଁ। ନୂଆ ଆଳୁ କିଛି ନେଇଥିଲି ଆଉ ଛୋଟ ଛୋଟ ଆଳୁ ହେଇଥିଲା, ସେଇଥିଲାଗି ଗୋଟା ଆଳୁ ରଖିଥିଲି, ଚୋପା ଛଡ଼େଇ ଦେଇଥିଲି। ମଟର ନେଇଥିଲି, ଚୋପା ଲଗା ମଟର, ଆଉ ତା ସହିତ ନେଇଥିଲି ପନିର। ପ୍ରେସର କୁକରରେ ମୁଁ ବନେଇବି ଆଜି କିଛି। ଦେଖନ୍ତୁ, ଏଠି ନେଇଗଲି ଚୋପା ଲଗା ଆଳୁ ନେଇଗଲି, ପାଣି ଦେଇଦେଲି ଆଉ ଗୋଟେ ଗିନାରେ ମଟର ଛୁଇଁ ଆଉ ଟମାଟୋ ରଖିକି ଗୋଟେ ହୁଇସିଲ୍ ଦେଇକି ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେଲି। ଏମିତି କଲେ କ'ଣ ହେବ ନା, ତରକାରୀଟା ଆମର ବହୁତ କମ୍ ସମୟରେ ବନିଯିବ। ତ ଏଠି ମୁଁ ବାହାର କରିଦେଲି ସବୁକୁ। ତାପରେ କଡ଼େଇ ନେଇଗଲି, ଅଳ୍ପ ଟିକେ ତେଲ ଦେଇଦେଲି। ଆଳୁ ଗୁଡ଼ାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବି। ଆପଣ ଚାହିଁଲେ ନ ଭାଜିଲେ ବି ଚଳିବ, କିନ୍ତୁ ଯେହେତୁ ନୂଆ ଆଳୁ, ଏମିତି ଟିକେ ଭାଜିକି କଲେ ମାନେ ବହୁତ ଭଲ ଲାଗିବ ଆଉ ଲୁକ୍ସଟା ମଧ୍ୟ ବହୁତ ଭଲ ରହିବ। ଆଳୁକୁ ଭାଜି ସାରିଲା ପରେ ବାହାର କରିଦେଲି। ତାର ପନିର ପିସ୍କୁ ବି ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ମୁଁ ତାକୁ ଭାଜି ନେଉଛି। ବେଶୀ ଟାଇମ୍ ତାକୁ ଭାଜିବାନି, ନହେଲେ ନାହିଁ ପନିରଟା ହାର୍ଡ଼ ହେଇଯିବ। ମସଲା ପାଇଁ କାଜୁ ଏବଂ ପୋସ୍ତକୁ ଗରମ ପାଣିରେ କିଛି ସମୟ ବତୁରେଇ ଦେଇକି ରଖିଦେଇଥିଲି। ଅଦା, କଞ୍ଚା ଲଙ୍କା ନେଇକି ତାକୁ ଚିକଣ କରିକି ବାଟିଦେଲି। ସେଇ ତେଲରେ ଶୁଖିଲା ଲଙ୍କା ଏବଂ କିଛି ଗୋଟା ମସଲା ଟିକେ ଫୁଟେଇ ଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ନେଇଗଲି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି। ମସଲାରୁ ତେଲ ଅଲଗା ହେଇଗଲା ପରେ ଆମେ ଯେଉଁ ଟମାଟୋ ଦୁଇଟା ରଖିଥିଲେ ପ୍ରେସର କୁକରରେ ସିଝେଇକି, ତାର ଉପର ଚୋପାଟାକୁ ବାହାର କରିକି ତାକୁ ନେଇକି ମସଲାରେ ଭଲରେ ମୁଁ ମିଶାଇଦେଲି। କିଛି ସମୟ ତାକୁ ଛାଡ଼ିଦେଲି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଯାଇଛି ଆଉ ମସଲାର ଲୁକ୍ସ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତାପରେ ଆଳୁକୁ ନେଇଗଲି, ଆଳୁକୁ ମଧ୍ୟ ମସଲାରେ କିଛି ସମୟ କଷିଦେଲି। ତାପରେ ତାକୁ କଭର୍ କରିକି କିଛି ସମୟ ରଖିଦେଲି। ଆଳୁ ଯଦି ନ ସିଝିଥିବ, ଏଇ ସମୟରେ ପୁରା ଭଲରେ ସିଝିଯିବ। ସିଝେଇକି ରଖିଥିବା ମଟର ଛୁଇଁରୁ ମଟର ଗୁଡ଼ାକ ବାହାର କରି ନେଉଛି। ଯେହେତୁ ସିଝି ଯାଇଛି, ଆରାମରେ ଆମର ଫଟାଫଟ ମଟର ଛୁଇଁରୁ ମଟର ମଞ୍ଜି ବାହାରି ଯାଉଛି ଆଉ ତାକୁ ବି ବେଶୀ ସମୟ ସିଝେଇବାକୁ ପଡ଼ିବନି। ତାପରେ ଏଠି ନେଇଗଲି ମଟର ଛୁଇଁ ଆଉ ପନିର ନେଇଗଲି। ଅଳ୍ପ ଟିକେ ଚିନି ଦେଇଦେଲି, କସୁରୀ ମେଥି ଦେଇଦେଲି। ପନିର ଯେକୌଣସି ଆଇଟମ୍ କରନ୍ତୁ, ଯଦି ହାଲକା ଚିନି ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ତାପରେ ସେଥିରେ ଯେତିକି ଗ୍ରେଭି ରଖିବି, ସେଇ ଅନୁସାରେ ପାଣି ଦେଇକି କିଛି ସମୟ ଫୁଟେଇଦେଲି। ଲାଷ୍ଟରେ ପକାଇଦେଲି ଟିକେ ଗରମ ମସଲା। ସବୁକୁ ଗୋଳାଗୋଳି କରିକି ଆଉ ଟିକେ ସମୟ ଜଷ୍ଟ ଗ୍ୟାସ୍ରେ ବସେଇଦେଲି। ଲାଷ୍ଟରେ ମୁଁ ପକାଇ ଦେଉଛି ଏଠି ଟିକେ ଦେଶୀ ଘିଅ। ବିନା ପିଆଜ ରସୁଣରେ ହେଉ ବା ପିଆଜ ରସୁଣରେ ହେଉ, ଯଦି ଲାଷ୍ଟରେ ଆପଣ ଦେଶୀ ଘିଅ କିମ୍ବା ଅଳ୍ପ ଟିକେ ବଟର୍ ମିଶାଇବେ, ତରକାରୀର ଟେଷ୍ଟ ମାନେ ପୁରା ବହୁତ ଗୁଣରେ ବଢ଼ିଯିବ। ତାପରେ ସବୁକୁ ମିଶାମିଶି କରିଦେଲି। ଦେଖନ୍ତୁ, ଆମର ବନିଗଲା ବହୁତ କମ୍ ସମୟରେ ବନିଯାଉଥିବା ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣରେ ମଟର ପନିର। ତ ସାଙ୍ଗମାନେ, ତରକାରୀ ତ ମୁଁ ରେଡ଼ି କରିକି ରଖିଦେଲି। ତାପରେ ଆପଣମାନେ ୟାକୁ ଭାତରେ, ରୁଟିରେ, ପରଟାରେ, ପୁରୀରେ, ଯେଉଁଥିରେ ଖାଇବେ ମଜା ଆସିଯିବ। ତ ଏବେ ତ ମଟର ସିଜିନ୍ ଅଛି, ନୂଆ ଆଳୁ ଆସିଛି, ଆପଣ ଫଟାଫଟ ଏଇଗୁଡ଼ାକ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ।